Good morning. କେମିତି ଅଛନ୍ତି ସମସ୍ତେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆମର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଡେଲି ଡେଲି ମଣିଷ ତ ସକାଳୁ ଟିକେ ଟିକେ ବ୍ୟସ୍ତ ରହୁଛନ୍ତି। ସାର୍ ଡ୍ୟୁଟି ଯାଉଛନ୍ତି ବୋଲି ତାଙ୍କ ଯୋଗୁଁ ସକାଳୁ ଖାଇବା ବନା, ସେ ନିଜେ ଖାଆନ୍ତୁ, ଖାଇବା ନେଇକି ଯାଆନ୍ତୁ। ତ ସବୁଦିନ ସକାଳୁ ଟିକେ ଟିକେ ବ୍ୟସ୍ତ ରହିଯାଉଛି। ତ ଏବେ ମୋର ସବୁ କାମ ସରିଗଲା, ତ ସେଥିପାଇଁ ମୁଁ ପଳେଇ ଆସିଲି ଭିଡ଼ିଓ ବନେଇବା ପାଇଁ। ତ ସାର୍ ବସିଛନ୍ତି, ଯାଇନାହାନ୍ତି ଏବେ ଗାଧୋଇବା ପାଇଁ। ତ ଚାଲନ୍ତୁ ଦେଖିଦେବା ଆଜି ଆମେ ସବୁ କ'ଣ ଖାଇବା ବନେଇଛୁ। ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିଦେଇ ଆସିବା। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ଡାଲି, ଆଉ ଇଏ ହେଉଛି ମୂଳା ଆଳୁ ଆଉ କ'ଣ ଛୁଇଁର ବେସର ଭଜା, ଆଉ ଇଏ ହେଉଛି ଆମର ଭାତ।
ହାଏ, ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ। କ'ଣ କରୁଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ଟି ସବୁ? ଆମେ ଏବେ ବାହାରିଲୁ ଗାଧୋଇବା ପାଇଁ। ଆପଣମାନେ ବି ଜଲ୍ଦି ଜଲ୍ଦି ପ୍ରିପେୟାର ହେଇଯାଆନ୍ତୁ, ଗାଧୋଇ ପଡ଼ିବେ। ସମସ୍ତଙ୍କର ଡ୍ୟୁଟି ଟାଇମ୍ ହେଇଯିବ ଆଉ ଟିକେ ଟାଇମ୍ ପରେ। ତେଣୁ ଅଧିକ ଲେଟ୍ ନକରି ଚାଲନ୍ତୁ ଯିବା ଗାଧେଇ।
ସାର୍ ଏବେ ଚାଲିଗଲେ ଗାଧୋଇବା ପାଇଁ। ସାର୍ଙ୍କୁ ବେଶୀ ଟାଇମ୍ ନୁହଁ, 2-3 ମିନିଟ୍ ଲାଗିବ ଗାଧେଇକି ଆସିବା ପାଇଁ। ତା ଭିତରେ ମୁଁ ତାଙ୍କ ପାଇଁ କିଛି ଖାଇବା ରେଡ଼ି କରିଦେଇଥିବି। ହଉ ଚାଲନ୍ତୁ, ତାଙ୍କ ପାଇଁ, ସାର୍ଙ୍କ ପାଇଁ ଖାଇବା ରେଡ଼ି କରିଦେବା। ବେସର ଦିଆ ଛୁଇଁ, ଆଳୁ ଆଉ ମୂଳା କାହାକୁ ଭଲ ଲାଗେ ତ ଆମକୁ ଟିକେ ଆପଣମାନେ କମେଣ୍ଟରେ ଜଣେଇବେ। ଆମକୁ ତ ବହୁତ ଟେଷ୍ଟ ଲାଗେ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ସାର୍ ବାହାରି ଗଲେ, ଖାଇ ପିଇ ରେଡ଼ି ହେଇଗଲେ। ଏବେ ସାର୍ ଡ୍ୟୁଟି ଚାଲିଲେ। ସାର୍ଙ୍କୁ ମୁଁ ଏବେ ବାଟେଇ ଆଣିଛି ସାମ୍ନାକୁ। ଦେଖନ୍ତୁ, ସାର୍ ଆମର ଚାଲିଗଲେ।
ସେ ଭିଡ଼ିଓଟା ମୋର ପୁରା ପୋଷ୍ଟ ହେଲା?
ମୁଁ ଦେଖିନି।
ଭିଡ଼ିଓଟା ଅନ୍ କରିଦିଅ, ଦେଖ ପୋଷ୍ଟ ହେଲା କି ନାହିଁ।
ସାର୍ ଆମର ଯାଉଛନ୍ତି, ତାଙ୍କର ସେଠି ବସ୍ ଆସିବ, ସାର୍ ତାପରେ ପଳେଇବେ।
ମାନେ ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ସାର୍ ତ ଏବେ ଆମର ଡ୍ୟୁଟିରୁ ଆସିଲେ। ଦେଖନ୍ତୁ, ଆମର ଏବେ ହେଉଛି ଝାଲମୁଢ଼ିକୁ ମିକ୍ସ ବିସ୍କୁଟ। ଇଏ ହେଉଛି ଇଭିନିଂ ମସ୍ତି ଟାଇମ୍। ତ ଚାଲନ୍ତୁ ଆମେ ଖାଇବା ଏବେ। ଭୋକ ତ ଜୋରରେ। ମୁଁ ଆଜି ଦିନ ସାରା ଖାଇନି, ଜମା ଗୋଟେ ଟାଇମ୍ ଖାଇଥିଲି। ମୋତେ ପ୍ରବଳ ଭୋକ। ମୁଁ ଖାଲି ଚାହିଁକି ବସିଥିଲି ସାର୍ କେତେବେଳେ ଡ୍ୟୁଟିରୁ ଆସିବେ, ତାଙ୍କର ମୋର ମିଶିକି ଖାଇବୁ। ଭୋକ ପ୍ରବଳ ମାତ୍ରାରେ, ସାର୍ଙ୍କୁ ବି ଭୋକ ହେଇଛି।
ମୁଣ୍ଡ ପାଇଁ।
ସାର୍ ପୁରା, ତାଙ୍କ ସାର୍ଙ୍କ ମୁଣ୍ଡ ପୁରା ପେନ୍ ହେଉଛି ଥଣ୍ଡାରୁ। ଏବେ ଆମେ କିଛି ଖାଇଦେବା।
ଗାମୁଛା ପିନ୍ଧି।
ବର୍ଷା ପାଗରେ ମୁଢ଼ି ମିକ୍ସଚରର ମଜା ଗୋଟେ ଅଲଗା ପ୍ରକାର। ବର୍ଷା ପାଗରେ ହେଉଛି ମୁଢ଼ି ମିକ୍ସଚର୍, ନହେଲେ ବେସନ ପକୁଡ଼ି, ମାନେ କିଛି ଅଲଗା ଅଲଗା ଜିନିଷ, ମାନେ ଛଣାଛୁଣି ଜିନିଷ ଆଉ ମିକ୍ସଚର୍କୁ ଆଉ ମୁଢ଼ି ଖାଇବାକୁ ବଢ଼ିଆ ଲାଗେ।
କେମିତି ବେଶୀ ଲମ୍ବା।
ହଉ, ଦେଖନ୍ତୁ, ଆମର ଏବେ ଡିନର୍ ପାଇଁ ମୁଁ କରୁଛି ପକୁଡ଼ିର ତରକାରୀ। ତ ମୁଁ କ'ଣ ନେଇଯାଇଛି ଟିକେ ଦେଖନ୍ତୁ। ତ ମୁଁ ବେସନ ନେଇଛି, ଆଉ ବେସନ ସହ ନେଇଯାଇଛି କଞ୍ଚା ଲଙ୍କା, ପିଆଜ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ନେଇଯାଇଛି, ଆଉ କିଛି ଜିରା ଗୁଣ୍ଡ ନେଇଯାଇଛି, ଆଉ ତା ସହ ପାଣି ଟିକେ ଦେଇଦେଇଛି, ଯେମିତି ଟିକେ ଶୁଖା ଶୁଖା ରହିବ। ତ ସେଇ ଅନୁସାରେ ମୁଁ ବ୍ୟାଟରଟା ବନେଇଛି। ତ ମୁଁ ଏବେ ତେଲଟା ଗରମ କଲିଣି, ତେଲ ବି ଗରମ ହେଇ ଆସିଲାଣି। ତ ଆମେ ଟିକେ ନେଇ ସେଟା ପକେଇବା ଏଇ ବ୍ୟାଟରଟା। ତ ଏଇଟା ଗରମ ହେଲାଣି ନା ନାଇଁ ଆମେ ଟିକେ ଦେଖିବା। ନାଇଁ ସାଙ୍ଗମାନେ, ମୋର ଏପର୍ଯ୍ୟନ୍ତ ତେଲଟା ବି ଠିକ୍ସେ ଗରମ ହେଇନି। ଦେଖନ୍ତୁ, ଏଇଟା ଉପରକୁ ବି ଏପର୍ଯ୍ୟନ୍ତ ମୋର ଭାସୁନି। ତ ତେଲଟା ଆଉ ଟିକେ ଗରମ ହେଇଯାଉ, ତାପରେ ପକୁଡ଼ିଟା ଆମେ ଛାଣିବା।
ଧନିଆ ଗୁଣ୍ଡ ପକାଇଦେବି। ଏଠୁ ଲଙ୍କା ଗୁଣ୍ଡ ପକାଇଦେବି। ଆପଣ ଯେତିକି ରାଗା ଖାଉଛନ୍ତି, ସେଇ ଅନୁସାରେ ଲଙ୍କା ଗୁଣ୍ଡଟା ଦେବେ, ଅଧିକ ଲଙ୍କା ଗୁଣ୍ଡ ଦେବେନି।
Seeing eyes,
ଏଥିରେ ଚିକେନ ମସଲା ଟିକେ ଦେଇଦେଲି।
What do you feel?
ହଳଦୀ ପାଉଡର ଦେଇଦେବା।
I don't know where we're gonna fly like you did sometimes. Seeing eyes mine.
ଏବେ ଆମେ ତାକୁ
Love, love, love. I wanna be strong, strong. We're doing wrong, wrong, wrong.
ଏବେ ତାକୁ ମୁଁ mix କରିଦେବି।
But I'll try to fix it.
ଦେଖନ୍ତୁ।
Love, love, love. I wanna be strong, strong. We're doing wrong, wrong, wrong.
ମୁଁ ଏବେ ତାକୁ ଦେଖନ୍ତୁ, ସେ କେମିତି ଏବେ ପୁରା କିଲକାଲ ହେଇ ଫୁଟି ଯାଉଛି।
But I'll change it.
ଇଏ ଏବେ ଫୁଟିକି ପାଣି ମରି ସାରିଲାଠୁ ତାପରେ ଆପଣ ଯଦି ଚାହିଁବେ ସିଝା ଆଳୁ ନେଇପାରିବେ। ମୁଁ କଞ୍ଚା ଆଳୁ ନେଇଛି ବୋଲି ତରକାରୀଟା ପ୍ରେସରରେ ବନେଇ ଦେଉଛି ଜଲ୍ଦି ହେବା ପାଇଁ, ଆମର ଲେଟ୍ ହେଇଗଲାଣି। ତ ମୁଁ ମୋର ନେଇଯାଇଛି କଞ୍ଚା ଆଳୁ, ତ ସେଥିପାଇଁ ପ୍ରେସରରେ ତରକାରୀଟା ବନଉଛି।
With love, seeing all that I can learn. Can you stay and I will grow, grow the hanging gardens of Babylon.
ତରକାରୀରେ ସବୁବେଳେ ଆପଣମାନେ ଚାହିଁବେ, ଯେତେବେଳେ ଗରମ ମସଲାଟା ଆପଣମାନେ କଷାରେ ଦେଇ ଦେଉଛନ୍ତି, ତ ମସଲା କଷାରେ ଗରମ ମସଲାଟା ଦେବେନି। ସବୁବେଳେ ଚାହିଁବେ ତରକାରୀଟା ହେଇସାରିଲାଠୁ, ଓହ୍ଲେଇ ସାରିଲାଠୁ ଗରମ ମସଲାଟା ଦେବେ। ତାର ଟେଷ୍ଟ କେଉଁ ଭଳି ମୋତେ ଟିକେ କମେଣ୍ଟରେ ଜଣେଇବେ।
Bling, bling, bling,
ଆମର ମସଲା କଷା ଚାଲିଛି, ଏପର୍ଯ୍ୟନ୍ତ ବି ହେଇନି। ସେ କଷା ସରିଲାଠୁ ସାଙ୍ଗେ ସାଙ୍ଗେ ଆଳୁ ଆଉ ସେ ପକୁଡ଼ିକୁ ଏଥିରେ ଛାଡ଼ିଦେବି।
I would like to go with you into the street.
ଦେଖନ୍ତୁ, ଆମର ଏବେ ମସଲା ପୁରା ରେଡ଼ି ହେଇଯାଇଛି। ମସଲାଟା ଏବେ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ମୁଁ ଏଥିରେ ଏବେ କ'ଣ କରିବି, ସେ ଯେଉଁ ଆଳୁକୁ ଆଡ଼୍ କରିଦେବି। ଇଏ ମୁଁ ଛୋଟ ଛୋଟ ଦୁଇଟା, ଗୋଟେ ନାହିଁ, ଛୋଟ ଗୋଟେ ଆଳୁ ନେଇଯାଇଥିଲି। ଆଉ ଇଏ ହେଉଛି ମୁଁ ଯେଉଁ ବନେଇକି ରଖିଥିଲି ପକୁଡ଼ି, ତାକୁ ବି ସେଥିରେ ଦେଇଦେବି। ତାକୁ ଟିକେ ମସଲା ସହ ମୁଁ ମିକ୍ସ କରିଦେବି। କରିଦେଇକି ଆମେ ଯେତିକି, ଆଜି ତ ଆମର ଭାତ ହେଇଛି, ରୁଟି ହେଇନି, ତ ଯେତିକି ପରିମାଣର ପାଣି ରଖିଲେ ଆମେ ଖାଇପାରିବୁ, ସେଇ ଅନୁସାରେ ମୁଁ ଏଥିରେ ପାଣି ଆଡ଼୍ କରିଦେବି। ତ ଦେଖନ୍ତୁ, ଆମର ପୁରା କେତେ କଲରଫୁଲ୍ ହେଇ ଆସିଛି, ପୁରା ଚିକେନ୍ ଭଳିଆ ଦେଖାଯାଉଛି। ଯିଏ କହିବ ଇଏ ହେଉଛି ଆମର ହେଉଛି ଦେଶୀ ଚିକେନ୍, ମାନେ ଦେଶୀ ଚିକେନ୍ ମାନେ ନନଭେଜ୍ ନୁହେଁ, ଇଏ ହେଉଛି ଭେଜ୍ର ଚିକେନ୍। ମୁଁ ଦେଢ଼ ଗ୍ଲାସ୍ ପାଣି ନେଇଯାଇଛି, କାରଣ ଏଇ ପକୁଡ଼ିଟା କିଛିଟା ପାଣି ଶୋଷି ନେବ, ତ ସେଥିପାଇଁ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇ ଦେଇକି ତାର ଉପର କଭରଟା ମୁଁ ଦେଇଦେବି ଆଉ ତାକୁ ଦୁଇଟା ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେବି। ମାନେ ଦେଖନ୍ତୁ, ଇଏ ଆମର ଗୋଟେ ସିଟି ଆସିଗଲା। ଆଉ ଗୋଟେ ସିଟି ଦେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତାପରେ ଆମେ ତାକୁ ଅଫ୍ ମୋର ହେଉଛି ଟମାଟୋ ରାଇସ୍, ସାରଙ୍କର ହେଉଛି ପ୍ଲେନ୍ ରାଇସ୍କୁ ଇଏ ହେଉଛି ପକୋଡ଼ାର ତରକାରୀ, ଆଉ ଇଏ ହେଉଛନ୍ତି ସାର୍।
ପାଟିରୁ କଣ ଲାଳ ପଡ଼ିଯାଉଛି। ଖାଲି ଚିକନ ହେଇଛି। ପକୁଡ଼ି ନ ଖାଇକିନି ଯେ ପକୁଡ଼ି ତରକାରୀ ଖାଆନ୍ତୁ, ଖାଲି ବାଟିରେ ନାଗିଯିବ। ଖାଲି ହେଲେ କମେଡ଼ି ନ କଲେ ଖାଲି ଇଏ ଗୁଡ଼ା। ଖାଇବା ଏବେ ପ୍ରିପେୟାର ନା, ଖାଇବା ଏବେ ପ୍ରିପେୟାର ହେଇଯାଇଛି ବନ୍ଧୁମାନେ। ଆସନ୍ତୁ ଦେଖିବା କେମିତି ଖାଇବା ହେଉଛି ଆମମାନଙ୍କର। କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ପକୁଡ଼ି ତରକାରୀ କେମିତି ହେଇଛି, କେମିତି ଲାଗୁଛି, ଟେଷ୍ଟ କରି ଥରେ ଦେଖନ୍ତୁ।